2021-22 ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର ଆଲୋଚନାକୁ ସମସ୍ତ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତମେମାନେ ପ୍ରଶ୍ନପତ୍ର କେମିତି ପଢ଼ିବ, ଯେହେତୁ ତୁମେ ପ୍ରାରମ୍ଭ ବୋଧରୁ ଯାଇଛ ନର୍ସରୀ ପିଲା, ତେଣୁକରି ଲେଖିବା ଶିଖିନ ଠିକ୍ସେ, ତେଣୁ କେମିତି କରିବ ଭଲ ରୂପେ ପ୍ରଥମେ 1 ନମ୍ବର କୋଶ୍ଚିନ୍କୁ ପଢ଼ିବ। ପ୍ରଥମେ ଆମେ ଭଲ ରୂପେ ପଢ଼ିବା, ତାପରେ ଗଣି ଗଣିକିରି ଲେଖିବା। ଏଠି ଅଛି 5 ମାର୍କ, ମାନେ 5ଟା ଦେଇଛି, କ ଖ ଗ ଘ ଉ। କରେ ଅଛି ଆମେ ଗୋମାତା ଡ୍ୟାସ୍କୁ କହିଥାଉ, ଏଠି ଲେଖିବା ଗାଈ। ସୂର୍ଯ୍ୟ ଉଦୟ ହେଲେ ଡ୍ୟାସ୍ ହୁଏ, ସକାଳ। କେତେ ଗୁଡ଼ିଏ ଗାଁରେ ଡ୍ୟାସ୍ ବସେ, 3ଟା ଅପସନ୍ ଦେଇଛି, ହାଟ, ଦୋକାନ, ବଜାର। ତମେ ହାଟ ଲେଖିବ। ପୋଷ୍ଟ କାର୍ଡ଼ ଡ୍ୟାସ୍ ମିଳେ କେଉଁଠୁ ନା ଡାକଘରୁ। ରମଜାନ ପର୍ବ ଡ୍ୟାସ୍ ମାନେ ପାଳନ କରନ୍ତି, ମୁସଲମାନ ମାନେ। 2 ନମ୍ବର ଆସିଲା ଅଲଗା ଶବ୍ଦଟି ବାଛି ଲେଖ। ରଜ, ଇଦ୍, ହୋଲି, ନୂଆଖାଇ। ତେଣୁ ରଜ, ହୋଲି, ନୂଆଖାଇ ହିନ୍ଦୁମାନଙ୍କ ପର୍ବ, ଇଦ୍ ହେଉଛି ମୁସଲମାନଙ୍କ ପର୍ବ। ତେଣୁ କିଏ ଅଲଗା ହେବ ନା ଇଦ୍। ଖ ନମ୍ବର ଉତ୍ତର, ଦକ୍ଷିଣ, ବାୟବ, ପଶ୍ଚିମ। ଆମେ ଜାଣିଛେ ହେ ଦଶ ଦିଗପାଳ, ଏମିତି ଦଶ ଦିଗ କହୁଛେ, ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତୁମେ 4ଟା ଦିଗ ଜାଣିଛ। ଆଉ ଅଛି ବାୟବ, ଅଗ୍ନି, ଏଗୁଡ଼ା ସବୁ ଯେଉଁ ଘର ଶାସ୍ତ୍ର, ବାସ୍ତୁଶାସ୍ତ୍ର ଅନୁସାରେ କରାଯାଏ। ତେଣୁକରି ଆମେ ଭଲ ରୂପେ ଜାଣିଛେ ନର୍ମାଲି ଦିଗ ହେଉଛି 4ଟା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେଣୁ ବାୟବ ଏଠି ଅଲଗା, ବାୟବଟାକୁ କାଢ଼ିଦେବା। ତାପରେ ଆସିଲା ବହି, ଖାତା, କଲମ, ଚିଠିପତ୍ର। ବହି, ଖାତା, କଲମ ଏଇଟା ପାଠପଢ଼ାରେ ଆବଶ୍ୟକ। ଏଇଟା ଡାକଘର ଚିଠିପତ୍ର ହେଲା ଡାକଘରର ବ୍ୟବସ୍ଥା, ତେଣୁ ଏଇଟା ଅଲଗା ହେବ ଚିଠିପତ୍ର। ଘ ନମ୍ବର ଶଙ୍ଖ, ଲଫାଫା, ଘଣ୍ଟ, ଦୀପ। ଶଙ୍ଖ, ଘଣ୍ଟ, ଦୀପ ସବୁ ମନ୍ଦିରରେ ଲାଗେ ଠାକୁରଙ୍କ ପୂଜାରେ, ତେଣୁ ଲଫାଫାଟା ହେଉଛି ଡାକଘରେ ଥାଏ। 1 ନମ୍ବର ପୋଷ୍ଟକାର୍ଡ଼, ଲଫାଫା, ଟେଲିଗ୍ରାମ, ଖବରକାଗଜ। ତେଣୁ ଡାକଘରେ ପୋଷ୍ଟକାର୍ଡ଼, ଲଫାଫା, ଟେଲିଗ୍ରାମ ମିଳେ। ଖବରକାଗଜ ହେଉଛି ଆସେ, ଆମେ ପାଠ ପଢ଼େ, ମାନେ ଏଇଟା ସବୁ ସମ୍ବାଦପତ୍ର ଜାଣିବା ପାଇଁ ଯୋଗାଯୋଗ କ୍ଷେତ୍ର ଏଇଟା ହୁଏ। ତଥାପି ପୋଷ୍ଟକାର୍ଡ଼, ଲଫାଫା, ଟେଲିଗ୍ରାମ ଏଇଟା ଡାକଘରୁ ମିଳୁଥିବାରୁ ଏଇଟା ଅଲଗା। ପୋଷ୍ଟକାର୍ଡ଼, ଲଫାଫା, ଟେଲିଗ୍ରାମ ଗୋଟେ ଜାଗାରେ ମିଳୁଛି, ଖବରକାଗଜ ଅଲଗା, ଖବରକାଗଜ ହେବ ଅଲଗା। 3 ନମ୍ବର ଠିକ୍ ସ୍ଥାନରେ ଠିକ୍ ଚିହ୍ନ, ଭୁଲ ସ୍ଥାନରେ ଭୁଲ ଚିହ୍ନ। ମନ୍ଦିରରେ ପୂଜା କରାଯାଏ, ଠିକ୍। ହୋଲି ପର୍ବରେ ଆମେ ବାଣ ଫୁଟାଇଥାଉ, ଭୁଲ। ବାଣ ଫୁଟାଉ ଆମେ କେଉଁଠି ନା ଦୀପାବଳିରେ। ହୋଲିରେ କେବଳ ତ ରଙ୍ଗ ଅବିର ଖେଳାଯାଏ। ରଥଯାତ୍ରା ହିନ୍ଦୁମାନଙ୍କର ଏକ ପର୍ବ ଅଟେ, ଏଇଟା ଠିକ୍। ପୂର୍ବ ଦିଗରେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ଏଇଟା ଭୁଲ। ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି, ତେଣୁ ଏଇଟା ଭୁଲ। ହାଟରେ ବସୁଥିବା ଦୋକାନ ସ୍ଥାୟୀ ଅଟେ, ଭୁଲ। ହାଟରେ ସବୁ ଅସ୍ଥାୟୀ, ଯିବେ ସକାଳେ ଖରାବେଳକୁ ଯିବେ, 10ଟା 11ଟା ବେଳକୁ ବିକି ଦେଇକରି ପୁଣି ଘରକୁ ଫେରିବେ, ସ୍ଥାୟୀ ନୁହେଁ, ଅସ୍ଥାୟୀ, ତେଣୁ ଏଇଟା ଭୁଲ ହେବ। 4 ନମ୍ବର ସ୍ତମ୍ଭ ମିଳନ କର। ଜାତୀୟ ପଶୁ ବାଘ। ଡାକଘରୁ ଚିଠିପତ୍ର ମିଳେ। ବିଦ୍ୟାଳୟରେ ପାଠ ପଢ଼ାଯାଏ। ମନ୍ଦିରରେ ପୂଜାପାଠ କରାଯାଏ। 5 ନମ୍ବର ଗୋଟିଏ ବାକ୍ୟରେ ଉତ୍ତର ଦିଅ। କେଉଁ ପକ୍ଷୀ ସକାଳ ହେବାର ସୂଚନା ଦିଏ? କୁକୁଡ଼ା। କେଉଁ ପର୍ବରେ ରଙ୍ଗ ଖେଳାଯାଏ? ହୋଲି। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ପୂର୍ବ ଦିଗରେ। ପିଲାମାନେ, ଏହି ପ୍ରଶ୍ନପତ୍ର ତୁମର କରୋନା ପାଇଁ 25 ମାର୍କ ଥିଲା ଗତ ବର୍ଷ 2021-22ରେ, କିନ୍ତୁ ବର୍ତ୍ତମାନ ଏ 2022-23 ଶିକ୍ଷାବର୍ଷରେ ଏବେ ଏଇ ଚଳିତ ବର୍ଷ 50 ମାର୍କ ଆସିବ।